ପିଲାମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ଷଷ୍ଠ ଶ୍ରେଣୀର ଗଣିତ କୋଶ୍ଚିନ୍ ଦେଖିବା। ପ୍ରଥମେ କ'ଣ ଅଛି ନା, ଅର୍ଦ୍ଧବାର୍ଷିକ ପରୀକ୍ଷା ଶିକ୍ଷା ବିକାଶ ସମିତି ଓଡ଼ିଶା 2024-25, ଶ୍ରେଣୀ ଷଷ୍ଠ, ସମୟ ମାତ୍ର 2 ଘଣ୍ଟା, ବିଷୟ ହେଉଛି ଗଣିତ, ପୂର୍ଣ୍ଣ ସଂଖ୍ୟା 100। ଏଠି ଦେଇଛି ଆମର କେତେ? 1 ଇଣ୍ଟୁ 2 ସମାନ ଇଜୁଆଲ୍ ଟୁ 2, ମାନେ ଏକ ମାର୍କିଆ ଦୁଇଟା କରିବାକୁ ଦେଇଛି, ତୁମେ କରିବ। ତାହେଲେ ପ୍ରଥମେ କ'ଣ ଦେଇଛି ନା, ପ୍ରଥମେ କ'ଣ ଦେଇଛି? ଠିକ୍ ଉତ୍ତରଟି ବାଛି ଲେଖ। 300 ଲକ୍ଷ, 300 ଲକ୍ଷ ଯେ କେତେ କୋଟି? ଆନ୍ସର୍ କେତେ ହେବ? 300 ଲକ୍ଷ ଯେ କେତେ କୋଟି ନା 3 କୋଟି। ତୁମେ 300 ଲେଖିବ, 300 କମା ଲକ୍ଷରେ କେଇଟା ଶୂନ? 5ଟା ଶୂନ ଦେଇଦେବା। 5ଟା ଶୂନ ଦେଇଦେଲେ, ତାହେଲେ 5ଟା ଶୂନ ଦେଇଦେଲେ ଆମେ ଏଇଟା ପୁଣି ଆରମ୍ଭରୁ ଗଣିବା କେତେ କୋଟି ହେଉଛି। 1, 10, ଶହ, ହଜାର, ଅୟୁତ, ଲକ୍ଷ, କୋଟି, 3 କୋଟି। ତାର ଆନ୍ସର୍ କେତେ ହେବ? 3। ତାପରେ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ କେତେ? ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ କେତେ ନା 2। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା କିଏ? ମାନେ 2 ଆଉ 4, ତା ଗସାଗୁ କେତେ ହେବ ନା 2 ହିଁ ହେବ। କ୍ରମିକ ଯୁଗ୍ମ ସଂଖ୍ୟା ଆନ୍ସର୍ କେତେ ହେବ ନା 2। ତାପରେ ଠିକ୍ ଉକ୍ତି ପାଖରେ ଠିକ୍ ଓ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଗୋଟିଏ ପରିପୂର୍ଣ୍ଣ ସଂଖ୍ୟାର ଗୁଣିତକମାନଙ୍କର ସମଷ୍ଟି ସଂଖ୍ୟାର 2 ଗୁଣ। ଏଇଟା କ'ଣ ହେବ ନା ଭୁଲ ହେବ, 2 ଗୁଣ ନୁହଁ। ତାପରେ ବି, 4ରୁ ବଡ଼ ସମସ୍ତ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟା ଯୋଗଫଳ ରୂପେ ପ୍ରକାଶ କରିବାକୁ ପ୍ରଥମେ ଗଣିତଜ୍ଞ ଗୋଲ୍ଡବାଚ ଲକ୍ଷ୍ୟ ରଖିଥିଲେ, ଲକ୍ଷ୍ୟ କରିଥିଲେ। କିଏ ନା ଦେଖିବା ଆମର ଆନ୍ସର୍ କ'ଣ ନା ବି ଠିକ୍ ହେବ। ତା ଦୁଇଟିରୁ ଅଧିକ ଗୁଣିତକ ଥିବା ସଂଖ୍ୟାକୁ ମୌଳିକ ସଂଖ୍ୟା କୁହନ୍ତି। ଏଟା ଠିକ୍ କି ଭୁଲ? କାରଣ ଏଟା ଯୌଗିକ ସଂଖ୍ୟା, ଦୁଇଟିରୁ ଅଧିକ ଗୁଣନୀୟକ ହେଲେ ଯୌଗିକ ସଂଖ୍ୟା, ଦୁଇଟି ମାତ୍ର ଗୁଣନୀୟକ ହେଲେ ଏଟା ମୌଳିକ ସଂଖ୍ୟା ହେବ। ତାହେଲେ ଏଟା କ'ଣ ସିଟା ମଧ୍ୟ ଭୁଲ ହେଲା। ତାପରେ 3 ନମ୍ବର, ଅଲଗା ସଂଖ୍ୟା ବାଛି ଲେଖ। ଅଲଗା ଆଧାରରୁ କିଏ ଦେଖିବା? 31, 51, 81 ଆଉ 91 ମୌଳିକ ସଂଖ୍ୟା ଦୃଷ୍ଟିରୁ ଆଧାର କିଏ ତାହେଲେ ହେବ ଅଲଗା ନା 31। ତାପରେ ଖ ନମ୍ବର କ'ଣ ଦେଇଛି ନା ଅଲଗା ଆ ଭିତରୁ ମଧ୍ୟ ଅଲଗା ଦେଖିବା ସମଭଗ୍ନାଂଶ ଦୃଷ୍ଟିରୁ। ତାହେଲେ ଆନ୍ସର୍ କ'ଣ ହେବ? 3 ତ 5 ଅଛି, 9 ତ 15 ଅଛି, 12 ତ 20 ଅଛି। ଆମେ 3 ତ 5ର 4 ଗୁଣ କରିବା, ତାହେଲେ 12 ତ 20 ଆସିବ, 20 ଆସିବ। 3 ତ 5ର ଯଦି 3 ଗୁଣ କରିବା, 9 ତ 15 ଆସିବ। କିନ୍ତୁ 7 କେବେ ଆସିପାରିବ ନାହିଁ, କାହିଁକି ନା ଏଇଟା କ'ଣ ମୌଳିକ ସଂଖ୍ୟା, 7 ହେଉଛି କ'ଣ ମୌଳିକ ସଂଖ୍ୟା। ତାହେଲେ ଆମେ କ'ଣ କରିବା ନା ଏଇଟା ଅଲଗା କ'ଣ ହେବ ନା 7 ବିଭକ୍ତ 10। ଖ ନମ୍ବର ଆନ୍ସର୍ କ'ଣ ହେବ? 7 ବିଭକ୍ତକ 10। ତାପରେ 25, 50, 20, 100 ଉପର ଆଧାର ସଂଖ୍ୟା ଦୃଷ୍ଟିରୁ ଉପ ଆଧାର ସଂଖ୍ୟା ଦୃଷ୍ଟିରୁ କେଉଁଟି ଅଲଗା ଆମେ ଲେଖିବା। ଆଉ ଭିତରୁ କେଉଁଟି ଅଲଗା ହେବ ନା 3 ନମ୍ବର ସିଟା କ'ଣ ହେବ ନା 100, 100। ତାପରେ 4 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳନ କରିବା। ଏଇଟା କ'ଣ ହେବ? 87, 87, 87 ଇଣ୍ଟୁ 83 ବା 87 ଗୁଣନ 83 କାହା ସହିତ ହେବ ନା ସମଦଶକ ମିତ୍ର ଏକକ। ଯୋଗାତ୍ମକ ଅଭେଦ କିଏ ନା 0। 7 ଯୁକ୍ତ 5 is equal to 5, 5 plus 7, 7 ଯୁକ୍ତ 5, 5 ଯୁକ୍ତ 7। ଆକୁ କ୍ରମ ବଦଳାଇଛି, 7ର ସ୍ଥାନରେ 5 ଲେଖା ହେଇଛି, 5 ସ୍ଥାନରେ 7 ଲେଖା ହେଇଛି। ଏଇଟା କି ନିୟମ ନା କ୍ରମ ବିନିମୟ ନିୟମ। ପିଲେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ମଧ୍ୟ ଲାଇକ୍ କରିବେ ଏବଂ ସେୟାର କରିବେ, କମେଣ୍ଟ କରିବେ। ଶୂନ୍ୟ ସ୍ଥାନ ପୂରଣ କର। 1 ଇଣ୍ଟୁ 3, ଏଇଟା 3 ମାର୍କ ଅଛି, 5 ମାର୍କ, 5 ନମ୍ବରର 3 ମାର୍କ ଅଛି, ଏଥିରେ କରିବା। କ'ଣ ଅଛି ନା କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କିଏ? ଡ୍ୟାସ୍ ଦେଇଛି, ତାହେଲେ କିଏ ହେବ 5 ନମ୍ବର ନା 1। ତାପରେ ଦୁଇଟି ସଂଖ୍ୟାର ଗସାଗୁ 1 ହେଲେ ସଂଖ୍ୟା ଦୁଇଟି ପରସ୍ପର କ'ଣ ମୌଳିକ, କ'ଣ ମୌଳିକ। ତାପରେ ଭାଜ୍ୟ ପିଲାମାନେ ସିଟା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷକୁ ଡ୍ୟାସ୍ ପଦ୍ଧତି କୁହନ୍ତି। କେଉଁ ପଦ୍ଧତି କୁହନ୍ତି ନା ୟୁକ୍ଲିଡୀୟ ପଦ୍ଧତି, ୟୁକ୍ଲିଡୀୟ ପଦ୍ଧତି, ୟୁକ୍ଲିଡୀୟ ପଦ୍ଧତି। ତାପରେ 6 ନମ୍ବର ଦେଇଛି, ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। 2 ଇଣ୍ଟୁ 3 ଇଜୁଆଲ୍ ଟୁ 6। ପି ଓ କ୍ୟୁ ଊଣା ସଂଖ୍ୟାରୁ 5 ବେଶୀକୁ ଚିହ୍ନ ବ୍ୟବହାର କରି ଲେଖ। ତାହେଲେ କ'ଣ ହେବ ନା P minus Q bracket whole bracket plus 5। P ଠାରୁ ପି ଓ କ୍ୟୁ ଊଣା ସଂଖ୍ୟାଠାରୁ, ପି ଠାରୁ କ୍ୟୁ କ'ଣ ସାନ ବା ଊଣା ମାନେ ଫେଡ଼ାଣ, ଏଠି ମିଶି ଫେଡ଼ାଣ ଯେମିତି ହେଲା 5 ବେଶୀକୁ କ'ଣ ହେଲା ପ୍ଲସ୍ ଚିହ୍ନ ଦେଇକି ଲେଖା ହେଲା। ଆନ୍ସର୍ ହେବ କ'ଣ ନା 5 ନା P minus Q plus 5। ତାପରେ ବି ନମ୍ବର କ'ଣ ଦେଇଛି ନା ଏମାନଙ୍କ ମଧ୍ୟରୁ ସଦୃଶ ଭଗ୍ନ ସଂଖ୍ୟା ଗୁଡ଼ିକୁ ବାଛି ଲେଖ। ସଦୃଶ ଭଗ୍ନାଂଶ କିଏ? ପ୍ରଥମେ 4 ବିଭକ୍ତକ 7, 5 ବିଭକ୍ତକ 7 କମା 3 ବିଭକ୍ତକ 7, ଏମାନେ କ'ଣ ସଦୃଶ ଭଗ୍ନ ସଂଖ୍ୟା।
ତାହେଲେ 12 ବିଭକ୍ତ 5ର ନିକଟତମ ପୂର୍ଣ୍ଣ ସଂଖ୍ୟା ଦୁଇଟିର ସମଷ୍ଟି ନିର୍ଣ୍ଣୟ କର। କେତେ ହେବ ନା 5। 6 ନମ୍ବର ସି କ'ଣ ହେବ ନା 5। ତାପରେ 7 ନମ୍ବର, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। କ'ଣ ଦେଇଛି ନା କ୍ଷୁଦ୍ରତମ ଯମଜ ମୌଳିକ ସଂଖ୍ୟା ଦୁଇଟିର ଯୋଗଫଳ 8। ଏଇଟା କ'ଣ ଅଛି ନା ଠିକ୍ ଅଛି, ଆଉ କିଛି ଭ୍ରମ ସଂଶୋଧନ କରିବାର ନାହିଁ, ଏଇଟା ଆମର ଭୁଲ ନାହିଁ। ଭୁଲ ଥିଲେ ସିନା ଭ୍ରମ ସଂଶୋଧନ କରିବ। ତାହେଲେ ଭୁଲ ତ ନାହିଁ, ଭ୍ରମ ସଂଶୋଧନ କରାହେବ ନାହିଁ। ଏଇଟା କ'ଣ ଠିକ୍ ଅଛି। ଏଇ ଯେଉଁ 7 ନମ୍ବର ଏଟା ଠିକ୍ ଅଛି। କୋଶ୍ଚିନ୍ରେ ଯାହା ଅଛି ଆନ୍ସର୍ ସେୟା ଲେଖିବ। ବି ନମ୍ବର, ଏକମାତ୍ର ଯୁଗ୍ମ ଯୌଗିକ ସଂଖ୍ୟା 2। ଏକମାତ୍ର ଯୁଗ୍ମ ଯୌଗିକ ସଂଖ୍ୟା 2, ତାହେଲେ ଯୌଗିକ ଅଛି ନା ଯୁଗ୍ମ ମୌଳିକଟା ହେବ ନା କ'ଣ ହେବ? ମୌଳିକ। ଏଇ ଯେଉଁ ଗାରଟା ଅଛି, ଗାର ଦିଆହେଇଛି ଯୁଗ୍ମ ଯୌଗିକ, ସେଠି କ'ଣ ଲେଖା ହେବ? ଯୁଗ୍ମ ମୌଳିକ। ମୌଳିକ ପିଲେ ବୁଝିହେଲା? ତାପରେ ସି ନମ୍ବର, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଯୌଗିକ ସଂଖ୍ୟାଟି 9। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାଟି 9, ଏଇଟା ଠିକ୍ ଅଛି, ଏଇଟା ଯାହା ଅଛି ସେଇଆ ରହିବ। ତାପରେ ଉତ୍ତର ନିର୍ଣ୍ଣୟ କର। 112, ଏଇଟା 8 ନମ୍ବର, ଏଇଠୁ ଲଙ୍ଗ କୋଶ୍ଚିନ୍ ଆରମ୍ଭ ହେଇଛି, ତୁମେ ଏହାକୁ କରିବ। 112ରେ 118କୁ କ'ଣ କରିବ? ଗୁଣିବ ନା ମିତ୍ର ଏକକ ଦଶମ ଦଶକ ପଦ୍ଧତିରେ। ତାପରେ ବିରେ 3278ରୁ 1889 ଋଣାଙ୍କ ସାହାଯ୍ୟରେ ବିୟୋଗ କର। ସି 231 ଗୁଣନ 392କୁ କ'ଣ ଉର୍ଦ୍ଧ୍ୱ ତିର୍ଯ୍ୟକ ପଦ୍ଧତିରେ ଗୁଣନ କର। ଡି 82 ଇଣ୍ଟୁ ଏଇଟି 82 ଇଣ୍ଟୁ 86 ଉପଧାରା ପଦ୍ଧତିରେ ଗୁଣନ କର। 9 ନମ୍ବର, ଏକ ପଦରେ ପ୍ରକାଶ କର। ସରଳରେଖାର ଏକ ବିନ୍ଦୁରେ ଗୋଟିଏ ରଶ୍ମି ଶୀର୍ଷବିନ୍ଦୁ ସ୍ପର୍ଶ ଦ୍ୱାରା ଉତ୍ପନ୍ନ କୋଣ ଦୁଇଟି କି କୋଣ? ସରଳରେଖାର ଏକ ବିନ୍ଦୁରେ ଦୁଇଟି ରଶ୍ମିର ଶୀର୍ଷବିନ୍ଦୁ ସ୍ପର୍ଶ ଦ୍ୱାରା ଉତ୍ପନ୍ନ କୋଣ ଦୁଇଟି କ'ଣ? ଆମର ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ମଧ୍ୟ ବିନ୍ଦୁ, ଏଇଠି ଦୁଇଟି ରଶ୍ମିର କ'ଣ ହେଇଛି ନା ଶୀର୍ଷବିନ୍ଦୁ ଅଛି। ତାହେଲେ ଏଇଠି କି କୋଣ ହେବ ନା ସନ୍ନିହିତ ସବୁ କ'ଣ ହେବ? ସନ୍ନିହିତ ପରିପୂରକ କୋଣ। କ'ଣ ଲେଖିବ ନା ସନ୍ନିହିତ ପରିପୂରକ କୋଣ। ଉତ୍ପନ୍ନ କୋଣ ଦୁଇଟି କ'ଣ ନା ସନ୍ନିହିତ ପରିପୂରକ। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଅଛି ତାକୁ କ'ଣ କୁହନ୍ତି ନା ମୌଳିକ ସଂଖ୍ୟା କୁହନ୍ତି। 9 ନମ୍ବର ବି କ'ଣ ହେବ? ମୌଳିକ, ଏଇଟା ମୌଳିକ। ତାପରେ ଯେଉଁ ତ୍ରିଭୁଜର ପରିସୀମା ଏହାର ପ୍ରତ୍ୟେକ ବାହୁର, ଯେଉଁ ତ୍ରିଭୁଜର ପରିସୀମା ଏହାର ପ୍ରତ୍ୟେକ ବାହୁର 3 ଗୁଣ ସହିତ ସମାନ, ଏଇଟା ତୁମେ ଆନ୍ସର୍ ନିଜେ କରିବ। 10 ନମ୍ବର, ଯେକୌଣସି 6ଟି ପ୍ରଶ୍ନ ଉତ୍ତର ଦିଅ। ଏଇଟା 5 ମାର୍କିଆ ଆଜି ଦେଇଥିବ, A B C D E F ଏମିତି ଦେଇଛି, ତୁମେ ଆଦରୁ କରିବ। କ'ଣ ଅଛି ପ୍ରଥମେ ଦେଖିବା। 10 ନମ୍ବର, ଯେକୌଣସି 6ଟି ପ୍ରଶ୍ନ ଉତ୍ତର ଦିଅ, 5 ମାର୍କିଆ। ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 727କୁ 27 ଓ 366କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 7 ଓ 6 ରହିବ, ଆକୁ ତୁମେ କରିବ। ତାର ବିରେ 9, 8 ଓ 0କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖି ତାଙ୍କର ଅନ୍ତର ନିର୍ଣ୍ଣୟ କର। ସି 77 ଗୁଣନ 100 ଗୁଣନ 577 ଫେଡ଼ାଣ 477 ଗୁଣନ 7700 ବଣ୍ଟନ ନିୟମ ପ୍ରୟୋଗରେ ସରଳ କର। ତାପରେ ଦେଇଛି ଲୋକସଭା, ଡି ନମ୍ବର, ଲୋକସଭା ନିର୍ବାଚନରେ ଭୁବନେଶ୍ୱରରୁ ଅପରାଜିତା କେତେ ନା 15,727ଟି ଭୋଟ ଅଧିକ ପାଇ ଜିତିଗଲେ। ଯଦି ହାରିଥିବା ପ୍ରାର୍ଥୀ 1,34,273ଟି ଭୋଟ ପାଇଥାନ୍ତି, ତେବେ ଅପରାଜିତା କେତୋଟି ଭୋଟ ପାଇଥିଲେ? ଏଟାଟା କ'ଣ କରିବ ନା ମିଶାଇବ। ତାପରେ ଇ ଓଡ଼ିଶା ବିଧାନସଭା ଭୋଟରେ ଗୋଟିଏ ଦଳ ମୋଟ ସିଟ୍ର 2/3 ଅଂଶକୁ 20ଟି ସିଟ୍ କମ୍ ପାଇଛି। କ'ଣ ହେଇଛି ନା ଓଡ଼ିଶା ବିଧାନସଭା ଭୋଟରେ ଗୋଟିଏ ଦଳ ମୋଟ ସିଟ୍ର 2/3 ଅଂଶରୁ 20ଟି ସିଟ୍ କମ୍ ପାଇଛି। ଯଦି ମୋଟ ସିଟ୍ 147 ହୁଏ, ତେବେ ଉକ୍ତ ଦଳ କେତୋଟି ସିଟ୍ ପାଇଛି? ଏଫ୍ ନମ୍ବର, ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 5.25 ମିଟର, 6.75 ମିଟର ଓ 4.5 ମିଟର। ସବୁଠାରୁ ବଡ଼ କେତେ ଲମ୍ବର ବାଡ଼ି ନେଲେ ଆମେ ଲମ୍ବ ଓ ପ୍ରସ୍ଥ ଉଚ୍ଚତାକୁ ପୂର୍ଣ୍ଣ ଥରରେ ମାପିପାରିବା? ଏଠି ଗସ ବାହାର କରି ଥିଲେ। ଜି ନମ୍ବର, ମହେଶକୁ 22,721 ସହିତ 18ରେ ଗୁଣନ କରିବାକୁ କୁହାଗଲା। ଭୁଲରେ ସେ 22,721କୁ 81ରେ ଗୁଣନ କରିଦେଲା। ତେବେ ପାଇଥିବା ଉତ୍ତର ପ୍ରକୃତ ଉତ୍ତରଠାରୁ କେତେ କମ୍ ବା ଅଧିକ? ଏଇଟା ଜି ନମ୍ବର। ଆଗେ ଏଇଟା ଗୁଣିବ, ତାପରେ ଏଇଟା ଗୁଣିକି ଫେଡ଼ିବ। ତାପରେ ଏଚ୍ ନମ୍ବର, ଦୁଇଟି ମାତ୍ର ଅଙ୍କ ବ୍ୟବହାର କରି ସବୁଠାରୁ ବଡ଼ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଲେଖ, ଯାହାର ଓଲଟାଇ ଲେଖିଲେ ସଂଖ୍ୟାଟି ମୂଳ ସଂଖ୍ୟା ସହିତ ସମାନ ହେବ। ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ।
ତାପରେ 11 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦିଅ। ଏଇଟା 5 ମାର୍କିଆ ବି ଗୋଟେ ଅଛି, ଗୋଟେ କରିବ। ଜଣେ ଲୋକ ମାସକୁ ଏକ୍ସ ଟଙ୍କା ରୋଜଗାର କରନ୍ତି, ସେଥିରୁ ୱାଇ ଟଙ୍କା ସଞ୍ଚୟ କରି ଅବଶିଷ୍ଟ 37,250 ଟଙ୍କା ଖର୍ଚ୍ଚ କରନ୍ତି। ୱାଇ ଇଜୁଆଲ୍ ଟୁ 3750 ଟଙ୍କା ହେଲେ ବୀଜଗଣିତରେ ତାଙ୍କ ରୋଜଗାରର ସୂତ୍ର ପ୍ରୟୋଗ କରି ରୋଜଗାର ନିର୍ଣ୍ଣୟ କର। ବି ଚିତ୍ର ସହ ସଂଜ୍ଞା ଲେଖ, ସନ୍ନିହିତ କୋଣ, ପରସ୍ପର ଛେଦି ରେଖା, ଆଉ ଭିତରୁ ଯେଉଁଟା ହେଲେ କରିବ। ଟୋଟାଲ 11 ନମ୍ବର କ'ଣ? ଗୋଟିଏ ପ୍ରଶ୍ନ ଉତ୍ତର ଦିଅ। ଏ କରିବ ଯଦି କରିବ, ନହେଲେ ବି କରିବ ଯଦି ଦୁଇଟା ସନ୍ନିହିତ କୋଣ, ପରସ୍ପର ଛେଦି ରେଖା ଦୁଇଟା ଲେଖିବାକୁ ପଡ଼ିବ। ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦିଅ। ଗୋଟିଏ ଆୟତାକାର ଜମିର ଦୈର୍ଘ୍ୟ 15 ମିଟର 25 ସେଣ୍ଟିମିଟର ଓ ପ୍ରସ୍ଥ 9 ମିଟର 75 ସେଣ୍ଟିମିଟର। ଏହାର ଚାରି ପାଖରେ ବାଡ଼ ଦେବାକୁ ମିଟର ପିଛା 8 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଏଠି କ'ଣ ନା ପରିସୀମା ବାହାର କରିବ। ପରିସୀମା ସୂତ୍ର କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ପରିସୀମା ବାହାର ସାରିଲା ପରେ ମିଟର ପ୍ରତି ଏତିକି, ଯେତିକି ମିଟର ବାହାରିଥିବ ସେଥିରେ ସେତିକି ଗୁଣିବ, 8 ଟଙ୍କା ହିସାବରେ ଗୁଣିବ। ବି ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ଦେଇଛି, କେତେ ଦେଇଛି ନା 18 ସେଣ୍ଟିମିଟର 9 ମିଲିମିଟର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? କ'ଣ କରିବ? ଗୋଟେ ସମବାହୁ ତ୍ରିଭୁଜ 3 ହରିବ, 3 ହରିଲେ ଯାଇକି ଆସିବ। ଯେକୌଣସି ଗୋଟିଏ ଗୋଟିକର ଅଙ୍କନ କର। 8 ଦଶମିକ, ଏଟା କେତେ ନା 13 ନମ୍ବର, 8.8 ସେଣ୍ଟିମିଟରର ଏକ ରେଖାଖଣ୍ଡ ଏ ବି ଅଙ୍କନ କର କରି କମ୍ପାସ ଦ୍ୱାରା ଏହାର ସମଦ୍ୱିଖଣ୍ଡକ ଏମ୍ ଏନ୍ ସରଳରେଖା ଅଙ୍କନ କର। ଏହା ଏ ବି ରଶ୍ମି ଏ ବି ରେଖାଖଣ୍ଡକୁ ସି ବିନ୍ଦୁରେ ଛେଦ କରିବ। ଏ ସି ରେଖାଖଣ୍ଡ ଓ ବି ସି ରେଖାଖଣ୍ଡର ଦୈର୍ଘ୍ୟକୁ ମାପି ଲେଖ। ସେଟ୍ ସ୍କୋୟାର ସାହାଯ୍ୟରେ ଏକ ସମକୋଣ ଅଙ୍କନ କରି ଏହାର ନାମ କୋଣ ଏ ବି ସି ଦିଅ ଓ ଏହାର ସମଦ୍ୱିଖଣ୍ଡକ ବି ଡି ରଶ୍ମି ଅଙ୍କନ କରି କୋଣ ଏ ବି ଡିର ମାପ ନିର୍ଣ୍ଣୟ କର। ପିଲେ, 13 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଥିଲା। 14 ନମ୍ବର ହେଉଛି ପ୍ରୟୋଗ ଆଉ 15 ନମ୍ବର ପ୍ରକଳ୍ପ। ଏଇଟା ତୁମେ ନିଜେ କରିନେବ, ତୁମକୁ ମାର୍କ ମିଳିବ। ଏତିକି ଥିଲା କୋଶ୍ଚିନ୍ 13 ନମ୍ବର ପର୍ଯ୍ୟନ୍ତ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଭିଡ଼ିଓଟି ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏହାର ଅନ୍ୟ ନେକ୍ସଟ ପାର୍ଟ ମୁଁ ଜଲ୍ଦି ନେଇ ଆସିବି। Thank you.